ଗାଁଠୁ ସହର ସବୁଠି ଝୁଲୁଛି ତାଲା। ଲକଡାଉନ ପାଇଁ ଚାରିଆଡ଼େ ଏକ ପ୍ରକାର ନାକାବନ୍ଦୀ ସ୍ଥିତି। ଝାରସୁଗୁଡ଼ା ଜିଲ୍ଲା ଜମେରା ପଞ୍ଚାୟତରେ ଏହାର ନିଛକ ଛବି ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗାଁ ଲୋକେ ପୁରା ଉଭୟ ପାର୍ଶ୍ୱର ପ୍ରବେଶ ପଥକୁ ସିଲ୍ କରିଛନ୍ତି। ଗାଁକୁ ବାହାର ଲୋକେ ପଶିବା ମନା ଥିବା ବୋର୍ଡରେ ଲେଖାଯାଇଛି। ଏହାସହ ଡ୍ରମ୍ରେ ପାଣି ରଖାଯାଇଛି। ଗାଁକୁ ଯିଏ ଆସୁଛି ପ୍ରଥମେ ହାତ ଧୋଇବା ପରେ ଆସୁଛି। ଗାଁ ଲୋକଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି।
ବିଶ୍ୱରେ ଏବେ କରୋନା ପାଇଁ ହାହାକାର ମଚିଯାଇଛି ଏବଂ ଦେଖାଦେଇଛି ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି ଓ ଲକଡାଉନର ଘୋଷଣା ଦେଇଛନ୍ତି। ସାରା ଇଣ୍ଡିଆରେ ଏବେ ଲକଡାଉନ ହେଇଥିବା ବେଳେ ଆମେ ପହଞ୍ଚିଥିଲୁ ଗୋଟେ ଗ୍ରାମକୁ, ଯେଉଁଟାକି ପାଖରେ ଅଛି କ'ଣ ତେହାଡ଼ିପାଳି ଗ୍ରାମକୁ ପହଞ୍ଚି। ଗ୍ରାମରେ ଦେଖନ୍ତୁ, ଆଉ ଦେଖିପାରୁଥିବେ କିଭଳି ଭାବରେ ପୁରା ଲକଡାଉନ କରିଛନ୍ତି। ପୁରା ଗାଁଟା ପୁରା ଲକ୍ ଅଛି ବର୍ତ୍ତମାନ। ବାଉଁଶ ବାନ୍ଧି ଦେଇଛନ୍ତି, ଲେଖା ହେଇଛି ମଧ୍ୟ ଲକଡାଉନ, ପୁରା ବନ୍ଦ କରିଛନ୍ତି, ବାହାର ଲୋକଙ୍କୁ ଭିତରକୁ ପଶି ଦେଉନାହାନ୍ତି। ଆମେ ଚିତ୍ର ଦେଖେଇବା ଗ୍ରାମର ଯେଉଁ ଅଛି, ଗାଁର ଯେଉଁ ମୁଖ୍ୟ ରାସ୍ତା ଅଛି ପୁରା ବନ୍ଦ କରିଛନ୍ତି। ଆପଣ ଦେଖିଥିବେ, ଗ୍ରାମ ଦେଖିପାରୁଥିବେ କିଭଳି ଭାବରେ ପୁରା ଗାଁରେ ପୁରା ସୁନସାନ ଦେଖାଯାଉଛି, କେହି ଘରୁ ବାହାରୁ ନାହାନ୍ତି। ନିଶ୍ଚିତ ଭାବରେ ଆମେ ସହର ଅପେକ୍ଷା ଗାଁରେ ନିଶ୍ଚିତ ଭାବେ ସଚେତନ ଅଛନ୍ତି ଲୋକମାନେ। ଆଉ ଏଟାକୁ ଯେଉଁ କରୋନା ଭାଇରସକୁ କିଭଳି ମୁକାବିଲା କରିହେବ ସେଥିପାଇଁ ଚିନ୍ତା କରିଛନ୍ତି ଏବଂ ବ୍ୟାରିକେଡ଼ କରିଛନ୍ତି, ପୁରା ଲକଡାଉନ କରିଛନ୍ତି ଗ୍ରାମକୁ। ଏବଂ ଲୋକମାନେ ବାହାରୁ ଆସିବା ପରେ ସମସ୍ତେ ଯିଏ ଆସୁଛି ମଧ୍ୟ ତାଙ୍କୁ ପଚାରୁଛନ୍ତି, ହାତ ଧୋଉଛନ୍ତି। ଆଉ ଗ୍ରାମବାସୀଙ୍କୁ କିଛି ଜିନିଷ ମାନେ ଯଦି କିଛି ଡାଉଟ୍ ହେଲା ତାଙ୍କୁ ପୋଲିସକୁ ଫୋନ୍ କରି ପ୍ରଥମେ ଚିକିତ୍ସା କରୁଛନ୍ତି, ଚିକିତ୍ସା କଲା ପରେ ଗ୍ରାମକୁ ପଶି ଦେଉଛନ୍ତି। ଆମେ ପଚାରିବା କ'ଣ କହିବେ। ଆଜ୍ଞା ଅଛନ୍ତି ଆମ ପାଖରେ ଅଛନ୍ତି, ଜଣେ ଅଛନ୍ତି। କେତେ ଦିନ ହେଲା ଆଜ୍ଞା ବନ୍ଦ କରିଛନ୍ତି, କେମିତି ଆପଣ ଏଇଟାକୁ ପାଳନ କରୁଛନ୍ତି ଲକଡାଉନକୁ?
ଏ ସପ୍ତାହ ହେଲାଣି ଆମେ ୟାକୁ ବନ୍ଦ କରିଛୁ, କାରଣ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଶୁଣିଲା ପରେ ଆମେ ଗାଁରେ ସମସ୍ତଙ୍କୁ ସଚେତନ କରାଇଲୁ କି ଆମେ ଦେଖନ୍ତୁ, ଆମେ ଆମର ହାତେ ସବୁ ସଚେତନତା ରହିଛି। ଆମେ ଯଦି ଠିକ୍ ଭାବରେ ରହିବା କି ଗାଁରୁ ପର ଗାଁଠୁ ବାହାରୁ ଆସୁଥିବା ଲୋକଙ୍କୁ ଯଦି ଆମେ ଗାଁକୁ ପଶି ନେବା, ତାହେଲେ ଆମକୁ କେବେ ବି କରୋନା ଆକ୍ରମଣ କରିପାରିବ ନାହିଁ। ତେଣୁ ସମସ୍ତଙ୍କୁ ସଚେତନ କରାଇଲା ପରେ ଆମେ ସମସ୍ତେ ଘରେ ରହୁଛୁ। ପ୍ରାୟ ସବୁ ସମୟରେ ଲୋକମାନଙ୍କୁ କହୁଛୁ ହାତ ଧୋଇବା ପାଇଁ କହୁଛୁ, ସଚେତନ କରାଉଛୁ, ମୁହଁରେ ମାସ୍କ ଲଗାଇବା ପାଇଁ କହୁଛୁ, ପଦାକୁ ନ ବାହାରିବା ପାଇଁ କହୁଛୁ। ଯଦି ଅତ୍ୟନ୍ତ ଜରୁରୀ ହେଲେ ସେମାନେ ବଜାରକୁ ଯାଇ କିଛିଟା କିଣାବିକା କରି ଆଣିପାରିବେ, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି।
କରୋନା ପାଇଁ ଆମେ ରାସ୍ତା ବନ୍ଦ କରିଛୁ। ସମସ୍ତେ କରୋନା ପାଇଁ ସଚେତନରେ ରହିଛୁ। ବାହାରକୁ ବାହାରୁନି, ବାହାର ଲୋକକୁ ଆମ ଗ୍ରାମକୁ ପଶି ଦେଉନାହାନ୍ତି।
ଆଉ କ'ଣ କ'ଣ କରୁଛନ୍ତି ଆପଣମାନେ?
ଆମେ କ'ଣ ଅସୁବିଧା ହେଲେ ଆମେ ଡାକ୍ତରଖାନାକୁ ନିଜେ ଆମର ସରପଞ୍ଚ ସହିତ ପରାମର୍ଶ କରି ସରପଞ୍ଚ ଜରିଆରେ ଆମେ ବାହାରକୁ ଯାଉଛୁ।
ଅସୁବିଧା ହେଲେ ଯାଉଛନ୍ତି? ସଚେତନ ଅଛନ୍ତି?
ହଁ, ସଚେତନ, ଆମେ ସମସ୍ତେ ସଚେତନ ଅଛୁ।
ନିଶ୍ଚୟ ଭାବେ ଯାହା କହୁଥିଲେ, ଗାଁରେ ପୁରା ସମସ୍ତେ ସଚେତନ ଅଛନ୍ତି ପୁରା। ଆଉ ଦେଖାଯାଇଛି ବାହାରୁ କିଏ କିଏ ଆସିଥିଲେ ଆପଣ ଗ୍ରାମକୁ, କିଏ କିଏ ସେମିତି କିଛି ଜାଣିଛନ୍ତି କି କେବେ ଆସିଥିଲେ?
ନାଇଁ, ତ।
କିଏ ନାଇଁ ଆସି?
ନାଇଁ।
ଏଇ ଗାଁ ଲୋକ ଆସିଲେ କେନ୍ତା କରୁଛନ୍?
ଆଉ କାହାକୁ କରିବେ? ଆଉ ନିଜେ ଯିବା ପୁରା ତ ଏଇଟା ଲୋକ ଅଛି, ଆଉ କାଣା?
ବାହାର ଲୋକ?
ନାଇଁ।
କିଏ ପଶିଦେବା?
ନାଇଁ।
ଏଟା କଣ ନାଇଁ ପଶିଦେବା?
ନାଇଁ, ପଶବାର ନାଇଁ ସେମାନେ, ଆଉ କାଣା ପଶବେ?
ପଶି ଦେବା?
ନାଇଁ।
ସମସ୍ତଙ୍କୁ କହୁଛୁ ବି ନିଜେ କି ହାତକେ ଥରେ ଥରେ ଧୋଇବ କହିକିରି। ଆଉ ଆମେ ମାସ୍କ ବି ଲଗାଉଛୁ କାହିଁ ବାହାରକେ ଗଲେ। ଆଉ ଯଦି ବେଶୀ ଏମର୍ଜେନ୍ସି ପଡ଼ିଲା, ମେଡ଼ିକାଲ କେସ୍ ପଡ଼ିଲା କି ଆମର କିଛି ହାଟ ବଜାର ଦରକାର ପଡ଼ିଲା ହେଲେ ଘିନିବାକେ ଯାଉଛୁ ଆଜ୍ଞା। ସେଟା ଆମେ ଆମର 11 ବଜେ ତକ ସବୁ ପଲେଇ ଆଉଛୁ, ବେଶୀ ଟାଇମ୍ ନେଇ କରବାର ବାହାରେ। ଆଉ ସେ ହିସାବରେ ପଦକ୍ଷେପ ନେଇଛୁ ଆଜ୍ଞା।
ମହିଳାମାନେ ଆପଣଙ୍କୁ ଚାଉଳ ଚୁଲା ଦେଲେ ନା କିଛି ଆପଣ?
ନାଇଁ ଆଜ୍ଞା, ଷ୍ଟାର୍ଟ ହେଲାନ କାଲିନୁ ବୋଧେ ଆମର ଗାଁକେ ଦେବେ। ଆଜି ପଞ୍ଚାୟତରେ ଦିଆ ହେଉଛି, ବଟ୍ ଆମର ଗାଁକେ ଆଜି ଦିଆନି ଆଜ୍ଞା।
ସଚେତନ ଅଛନ୍ତି ପୁରା?
ହଁ ଆଜ୍ଞା, ସଚେତନ ଅଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଯେ ଲକଡାଉନର ପୁରା ନିଶ୍ଚିତ ଭାବରେ ଏଠି ଲେଖା ହେଇଛି, ଦେଖନ୍ତୁ, ପୁରା ଲକଡାଉନ କରିଛନ୍ତି, ପୁରା ବନ୍ଦ ବାନ୍ଦ କରିଛନ୍ତି, ଗାଁକୁ କାହାକୁ ପଶି ଦେଉନାହାନ୍ତି, ଯିଏ ବାହାରୁ ଆସିଲେ ମଧ୍ୟ କାହାକୁ ପଶି ଦେଉନାହାନ୍ତି। ଗାଁରେ ପୁରା ସଚେତନ ଅଛନ୍ତି। ତିହାଡ଼ିପାଲି ଗ୍ରାମରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।